ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି କରିଦିଅନ୍ତୁ, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ମୁଁ ଆଜି କିଛିଟା କଥା କହିବି। ତମ ଘରେ ପଶୁପକ୍ଷୀ ରଖିଥାଅ ମୁଁ ଜାଣିଛି, କିନ୍ତୁ ତମକୁ ଗୋଟେ ଷ୍ଟୋରି କହୁଛି। ତମକୁ ଯଦି ଗୋଟେ ଜେଲରେ ରଖାଯିବ, ତାହେଲେ ତମକୁ ଖାଇବାକୁ ଦିଆହେବ, ପିଇବାକୁ ଦିଆହେବ, ସବୁ ଦିଆହେବ, କିନ୍ତୁ ତମେ ତା ଭିତରୁ କୁଆଡ଼େ ଯାଇପାରୁନଥିବ। କିନ୍ତୁ ପଶୁପକ୍ଷୀମାନଙ୍କୁ ସବୁବେଳେ ଖୋଲାରେ ରଖ, କାହିଁକିନା ତାଙ୍କ ସ୍ଥାନ ହେଉଛି ଚାରିଆଡ଼େ ବୁଲିବେ। କାହିଁକିନା ଆମକୁ ଯଦି ବନ୍ଦୀ କରି ରଖିଦେଲେ ଚୁପ୍ ହେଇକି ରହିଯାଉଛେ, ତାଙ୍କୁ ସେମିତି ଖୋଲାରେ ରଖିଲେ ସେମିତି ବୁଲିବେ ବୁଲିବେ ଚାରିଆଡ଼େ, ତାଙ୍କ ପାଇଁ ସ୍ଥାନ ଅଛି ନା। ତମେ ଯଦି ଗୋଟେ ପଞ୍ଜୁର ଇଏ କଥା, ତା ଚିଁ ଚିଁ ରାବଟା କିନ୍ତୁ ତମକୁ କିଛି ଲାଗୁନଥିବ, ଚିଁ ଚିଁ ରାବରେ ସେ କେତେ ଯେ କାନ୍ଦୁଥିବ, ତୁମେ ସେଇଟାକୁ ଅନୁଭବ କର। ମୁଁ ଏତିକି କହିବାକୁ ଚାହୁଁଛି, ଯଦି ତୁମେ ପଶୁପକ୍ଷୀ ରଖିଥିବ, ଦୟାକରି ଖୋଲାରେ ରଖନ୍ତୁ। ସେମାନେ ଯଦି ରହିଲେ ରଖନ୍ତୁ, ଯାଉଛନ୍ତି ତ ତାହେଲେ ଯିବାକୁ ଦିଅନ୍ତୁ ତାଙ୍କୁ, କାହିଁକିନା ତାଙ୍କ ସ୍ଥାନ ହେଉଛି ଖୋଲାରେ। ତୁମେ ଯଦି ବନ୍ଦୀ କରି ରଖିବ, ତାହେଲେ ପବ୍ଲିକ କଣ ଭଲ କଥା? ଦୁନିଆ ବି ଆଉ ନାହିଁ, ପଶୁପକ୍ଷୀ ମରୁଛନ୍ତି ପ୍ରାୟ, ଆଉ ଦେଖିବାକୁ ବି ମିଳିବନି କହିଲା ଭଳିଆ। ତମେ ଯେମିତି ପବ୍ଲିକ, ମୁଁ ଦୟାକରି କହୁଛି ପବ୍ଲିକ, ତୁମେ ପଶୁପକ୍ଷୀ ଖୋଲାରେ ରଖ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ତାହେଲେ ଭଲ ଲାଗିଲା, ତାହେଲେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ।